ନମସ୍କାର। ଆଜି ହେଉଛି ସାବିତ୍ରୀ ବ୍ରତ। ଆପଣମାନଙ୍କୁ ସାବିତ୍ରୀ ବ୍ରତର ଢେର ସାରା ଶୁଭକାମନା। ସାବିତ୍ରୀ ବ୍ରତ ପାଇଁ ମୁଁ ରେଡ଼ି ହେଇଯାଇଛି ପୂଜା କରିବି କହିକି। ତ ମୁଁ ତ ମନ୍ଦିରରେ ଯାଇକି ପୂଜା କରେ, କିଛି ଲୋକ ଅଛନ୍ତି ଘରେ ବି ପୂଜା କରନ୍ତି, କିନ୍ତୁ ମୁଁ ମନ୍ଦିରରେ ପୂଜା କରିବି। ତ ମୁଁ ସବୁ କେମିତିଆ, କିଏ ମନ୍ଦିରରେ କରନ୍ତି, କିଏ ଘରେ କରନ୍ତି, ଯେମିତି ବି ଯେଉଁଠି ବି କରିଲେ ବି ପୂଜା ହୁଏ। ତ ମୁଁ ଏବେ କେମିତି ସବୁ ସାମଗ୍ରୀ ଯୋଡ଼ାଯୋଡ଼ି କରିକି ମୁଁ ମନ୍ଦିରକୁ ନେବି କି ଘରେ ପୂଜା ହେବ, କରାହେବ, ତାହା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ମୋ ଥାଳି, ପୂଜା ଥାଳି, ସାବିତ୍ରୀର ପୂଜା ଥାଳି କେମିତିଆ ମୁଁ ଆପଣମାନଙ୍କୁ ଯେଉଁ ସଜ ଗୁଡ଼ା, ଫଳମୂଳ ଯେମିତି ମୁଁ ସଜେଇବି, କେତେ ପ୍ରକାର ଫଳ ଲାଗିବ କ'ଣ ନାହିଁ, ମୁଁ ଆପଣମାନଙ୍କୁ କହିବି। ଯେତିକି ମୁଁ ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନେ ମୋର କିଛି ଭୁଲ ଥିବ ତ ମୋତେ କମେଣ୍ଟ ଦ୍ୱାରା ଜଣାଇବେ, ଆଉ ଯଦି ଆପଣମାନେ କିଛି ଏକ୍ସଟ୍ରା ଜାଣିଛନ୍ତି ତ ମୋତେ ବି କମେଣ୍ଟ ଦ୍ୱାରା କହିବେ, ଯାହାକୁ ମୁଁ ନେକ୍ସଟ ଥର ତାହା କରିବି। ତ ଚାଲନ୍ତୁ ତେବେ ଆଜିର ପୂଜା ସାମଗ୍ରୀ ଯୋଡ଼ାଯୋଡ଼ି କରିବା ସାବିତ୍ରୀ ବ୍ରତର। ଯଦି କିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ please like, share and subscribe କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯାହା ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆଜି ମୁଁ ସାବିତ୍ରୀ ବ୍ରତରେ ସ୍ପେଶିଆଲ୍ କେମିତି ମୁଁ ମାନେ ପୂଜାର କିଛି ସମସ୍ତଙ୍କ ମନରେ କିଛି ନା କିଛି ଡାଉଟ୍ ରହିଯାଏ, କେମିତି ପୂଜା ଥାଳିକୁ ସଜାଡ଼ିବା ଆମେ, ତା ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ପୂଜା ଥାଳି ଏବେ ସଜାସଜି କରିବା। ଦେଖନ୍ତୁ, ଏଇଟା ମୁଁ ଦୁଇଟା ଥାଳି ନେଇଯାଇଛି। ଏ ଥାଳିରେ, ଗୋଟେ ବଡ଼ ଥାଳିରେ ସବୁ ଫଳମୂଳ ରଖିବି। ଆପଣଙ୍କ ପାଖରେ ଯେତିକି ଫଳ ଥିବ ଆପଣ ନେବେ, କିନ୍ତୁ 5ଟା କି 9ଟା ଦେଖିବେ, ସେଇ ହିସାବରେ ନେବେ, ତାଠୁ ଅଧିକ ନେଲେ ବି ହେବ। ତ ଏଇସବୁ ଫଳ ମୁଁ ନଡ଼ିଆ ରଖିଲି, କଦଳୀ ରଖିଲି, ଆଉ ଏଇ ଯେଉଁ କ'ଣ ଜଙ୍ଗଲର ଫଳ ଗୋଟେ, ମାନେ ଆଜିକାଲି ମାର୍କେଟରେ ସବୁ ତ ଆଭେଲେବୁଲ୍ ହେଇଯାଉଛି। ତ ଗୋଟେ ଦନାରେ ମାର୍କେଟରେ ସେମାନେ ସେଟ୍ କରିକି ସବୁ ପ୍ରକାର ଭେରାଇଟି ଫଳ ରଖିଦେଉଛନ୍ତି, ଯାହାକି ସେଇଟା ଆମେ ନେଇ ଆସିଲେ ସବୁ ଫଳ ସେଠି ରହୁଛି। ଯାହାକି ଦେଖନ୍ତୁ, ମୁଁ ଛୋଟ ଛୋଟ ଫଳ ଗୁଡ଼ା ଯେଉଁ ରଖିନି, ସେଇଗୁଡ଼ା ସେଇ ଫଳ ଗୁଡ଼ା। ତାପରେ କଦଳୀ ରଖିଲି, କାକୁଡ଼ି, କେନ୍ଦୁ, ଆପଣଙ୍କ ପାଖରେ ଯେତିକି ଫଳ ଥିବ। ମୁଁ ଏ ଥାଳିରେ ସବୁ ଫଳକୁ ଗୋଟେ ଜାଗା କରିକି ସଜେଇ ଦେବି। ସମସ୍ତେ ଅନ୍ୟ ଅନ୍ୟ ପ୍ରକାରର କରନ୍ତି, କିଏ କେମିତିଆ କରନ୍ତି। ମୁଁ ଏଇଟା ତ ମୁଁ ମନ୍ଦିରକୁ ଯିବି କହିକି ମୁଁ ସବୁ ସଜାଡ଼ୁଛି ଏଗୁଡ଼ା। ତ ଆପଣମାନଙ୍କ ସହିତ ପୂଜା ସାମଗ୍ରୀ କେମିତି ସଜାଡ଼ିଲି ତାହା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ମାନେ ପୂଜା ସାମଗ୍ରୀ ସଜାଡ଼ିବା ସମୟରେ ବି ବହୁତ ଲୋକର ମନରେ ଡାଉଟ୍ ରୁହେ, ତାକି ଏ ଭିଡ଼ିଓ ଦେଖିଲେ ତା ବି ଡାଉଟ୍ ରହିବନି। ଆଉ ମୋ ମନରେ ବି ଡାଉଟ୍ ଥିଲା, ତ ମୁଁ ବି ସେମିତିଆ ଦେଖି ଶିଖି ପଚାରିକି ସବୁ ମୁଁ ଏସବୁ କରିଛି। ତ ମୁଁ କରି କରି ମୋର ଅଭ୍ୟାସ ହେଇଗଲାଣି, ତ ମୁଁ ଆରାମସେ ଏବେ କରିପାରୁଛି ସବୁକିଛି। ଆଉ ଯେଉଁମାନେ ନୂଆ ଜାଣିନାହାନ୍ତି ସେମାନେ ତ ଡେଫିନେଟଲି ଦେଖିବା କଥା, ଦେଖିକି ଜାଣିବା କଥା। କେହି ଶିଖିନଥାନ୍ତି, ସମସ୍ତେ ଦେଖି ଶିଖିକି ଶୁଣିକି ହିଁ ଶିଖନ୍ତି। ସେଇପାଇଁ ମୁଁ ବି ସେଇଆ ଶିଖିଛି, ଯେମିତି ଶିଖିଛି। ଆପଣମାନଙ୍କୁ ବି ସେମିତିଆ ହିଁ କିଛି ମନରେ ଡାଉଟ୍ ଥିଲେ ଦେଖିକି ଏ ଭିଡ଼ିଓ ଆପଣମାନେ ବି ଜାଣିପାରିବେ। ଦେଖନ୍ତୁ, ଗୋଟେ ଥାଳିରେ ମୁଁ ଫଳ ସବୁ ସଜାଡ଼ି ଦେଲି, ଆଉ ମୁଁ କିଛି ଭିଜା ମୁଗ ବି ନେଇଛି, ଯାହାକି ମୁଁ ଭିଜେଇ ଦେଇଥିଲି ସକାଳୁ। ତାପରେ ମୁଁ ଆଉ ଗୋଟେ ଥାଳିରେ ଶାଢ଼ୀ ନେଲି, ଶଙ୍ଖା, ଚୁଡ଼ି, ଅଳତା, ସିନ୍ଦୁର ସବୁ ଏବେ ମୁଁ ଆଉ ଗୋଟେ ଥାଳିରେ ସଜାଡ଼ି ଦେବି। ଏଇଟା ସଜଟା ଯାହାକି ମାର୍କେଟରେ ଆରାମସେ ମିଳିଯାଉଛି, ଯାହାକି ସେଇଠି ଆଇନା, ତାପରେ ହେଉଛି କଳା ପାନିଆ, ମାଆଙ୍କୁ ଯେଉଁ ଆମେ ଦେବା ସବୁ ସଜ ସେଠି ରହୁଛି। ମାଳି, ଗୁଆ ଆଭେଲେବୁଲ୍ ରହୁଛି, ଯାହା ଗୁଆ ଧରିକି ଆମେ ସଂକଳ୍ପ କରିବା ଆଉ ତାପରେ ପୂଜା କରିବା, ଯାହାକି ସେ ସଜରେ ରହିଯାଉଛି। ତ ମୁଁ ଏଇଟା ସିନ୍ଦୁର ରଖିଦେଲି, ତାପରେ ନେଲ୍ ପଲିସ୍ ଗୋଟେ ରଖିଦେଲି, ଅଳତା, ଚୁଡ଼ି। ଆପଣ ଯଦି ଅଳତା ଠାକୁରଙ୍କୁ ଲଗାଇବେ ତ ତା ଗୋଡ଼ରେ ପିନ୍ଧିବେନି। ଅଳତା ଆଉ ନେଲ୍ ପଲିସ୍ ମୁଁ ରଖିଛି, ଯଦି ଆପଣ ଠାକୁରଙ୍କୁ ଦେଇଦେବେ ତ ଭଲ କଥା, ମୁଁ ଦେଇଦେବି କହିକି ରଖିଛି ସେଇଠି। କିନ୍ତୁ ଅଳତା ନେଲ୍ ପଲିସ୍ ଲଗାଇଲା ପରେ ଆଣିକି ତାକୁ ଗୋଡ଼ରେ ଟୋଟାଲି ଲଗାଇବେନି, ନହେଲେ କେତେ ମନରେ ଡାଉଟ୍ ବି ଥିବ ନା ଯେ ଅଳତା ନେଲ୍ ପଲିସ୍କୁ ଦିଆହେବ, ଫିର୍ ଗୋଡ଼ରେ କେମିତି ଲଗାହେବ। ତେଣୁ କରିକି ମୁଁ ଅଲରେଡ଼ି ଆଗତରା ହିଁ କହିଦେଉଛି, ଅଳତା ନେଲ୍ ପଲିସ୍ ଯଦି ଆପଣମାନେ ଚଢ଼େଇବେ ତ ମାଆଙ୍କୁ ଚଢ଼େଇ ଦେଇକି ହିଁ ପଳେଇ ଆସିବେ, ଆଉ ବାକି ସବୁ ଜିନିଷ ଆଣିକି ଆପଣ ୟୁଜ୍ କରିପାରିବେ। ଆଉ ଏଇସବୁ ଫଳ ମୁଁ ଏମିତି ଏଇ ଉପାୟରେ ସବୁ ମୋର ପୂଜା ଥାଳିକୁ ମୁଁ ସଜେଇଛି। ଦେଖନ୍ତୁ, ସାବିତ୍ରୀ ବ୍ରତରେ ଏହା ମୋର ସାବିତ୍ରୀ ବ୍ରତର ପୂଜା ଥାଳି କେମିତି କ'ଣ ଲାଗିଲା ମୋତେ ଜଣାଇବେ। ମୋ ଭୋଗ ଥାଳି ରେଡ଼ି ହେଇଗଲା। ମୁଁ ଏଇଭଳିଆ ଭୋଗ ଥାଳିକୁ ସଜେଇଛି, ଦେଖିଦିଅନ୍ତୁ। ଏଇଟା ହେଉଛି ସବୁ ଯେତିକି ଅଳତା, ଟିକିଲି, ସିନ୍ଦୁର, ଚୁଡ଼ି, ଆଉ ଏଇଟା ହେଉଛି ସଜ, ଯାହାକି ମିଳିଯାଉଛି ମାଆଙ୍କ ପାଇଁ। ଏଠି ଅଛି ସିନ୍ଦୁର ଅଛି, ପାନିଆ, ବ୍ରତ ଆଉ ଆଇନା।
ମାନେ ଅଇନା ସବୁ ଏଇଠି ରଖାହେଇଛି, ଭିତରେ ଅଛି, ସଜର ସହିତ ମିଳିଯାଉଛି। ତ ମୁଁ ଏଗୁଡ଼ାକୁ ସବୁ ସଜେଇ ସୁଜା ଦେଇକି ଏମିତିଆ ମୋ ପୂଜା ଥାଳି ମୋର ଏମିତିଆ ସଜେଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ମୁଁ ତ ପୂଜା ଥାଳି ମୁଁ ଆପଣଙ୍କୁ କହିଲି ମୁଁ କେମିତିଆ ସଜେଇକି ମୁଁ ପୂଜା ଥାଳି ବନେଇକୁ ଯାଉଛି ମନ୍ଦିରକୁ। ମୁଁ ମନ୍ଦିର ଏବେ ବାହାରିବି। ମୁଁ ଏଇଭଳିଆ ସବୁ ସଜେଇ ଦେଇଛି ମୋ ପୂଜା ଥାଳିକି। ତ ଆପଣମାନଙ୍କ ସହିତ ସେୟାର ବି କରିଦେଲି। ଆପଣମାନେ ବି ମାନେ ଯାହା ମୁଁ କେମିତିଆ କରିଲି କେମିତିଆ ନାହିଁ ଭିଡ଼ିଓରେ ଦେଖିଦିଅନ୍ତୁ। ଯେ ଯେ କିଛି ଜାଣିନାହାନ୍ତି ତ ସେଇଭଳିଆ ହିଁ ଯେ ନୂଆ କରୁଛନ୍ତି ତ ଷ୍ଟାର୍ଟ କରିଦିଅନ୍ତୁ, ସେମିତିଆ ହିଁ କରାଯିବ। ତ ଫଳମୂଳ ଯାହାକି 5ଟା ହଉ କି 9ଟା ହଉ କି ତାଠୁ ଅତ୍ୟଧିକ ହଉ ନେବେ, କିନ୍ତୁ 5ଟା ମିନିମମ୍ 5ଟା ଫଳ ଯାହାକି ଆମେ ଥାଳିରେ ରଖିବା, ଯାହାକି ମିଳିଯାଉଛି ମାର୍କେଟରେ ଇଜିଲି ସବୁ। ଯାହା 5ଟା ଫଳ ତ ଏମିତି ଆମର ପାଖରେ ଯାହା ମିଳିଥିବ ମିଳିଯିବ। ତ ମୁଁ ଏମିତିଆ ମୋ ପୂଜା ଥାଳିକୁ ସଜେଇଲି। କିନ୍ତୁ ମୋ କହିବା ମାନେ ଯେ ଆପଣମାନଙ୍କୁ 5ଟା କି 9ଟା ଫଳ ମିନିମମ୍ ରଖିବେ, ତାଠୁ ଅତ୍ୟଧିକ ହେଲେ ବି ଚଳିବ। ଯେ ଜାଣିନାହାନ୍ତି ତ ଜାଣିଯାଆନ୍ତୁ। ତ ଏଇଭଳିଆ ମୁଁ ପୂଜା ଥାଳି ସଜେଇଲି। ତ ଏବେ ଚାଲନ୍ତୁ ପୂଜା କରିବା। ତ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଆଜି ଏଇଠି ରଖୁଛି ମୋ ଭିଡ଼ିଓକୁ। ପୂଜାର ମୋ ସାମଗ୍ରୀ ସଜେଇବାର ସଜେଇଲି, ଆପଣମାନଙ୍କ ସହିତ ସେୟାର କରିଦେଲି। ମୁଁ ଏତିକି ଛୋଟ ଭିଡ଼ିଓ ଆଜି କରିଛି। ତ ଆଜି ଏ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ। ଜୟ ଜଗନ୍ନାଥ। ସାମଗ୍ରୀ ଯୋଗାଡ଼ିକି ମୁଁ ଏଇଟା ମନ୍ଦିରକୁ ପଳାଇ ଆସିଲି। ସବୁ ଯୋଡ଼ାଯୋଡ଼ି କରି ମନ୍ଦିରରେ ଦେଖନ୍ତୁ କେତେ ସ୍ତ୍ରୀ ଲୋକ ଅଛନ୍ତି। ନନା ଏଇଠି ଲକ୍ଷ୍ମୀ ନାରାୟଣଙ୍କୁ ରଖିକି ପୂଜା କରୁଛନ୍ତି। ତ ଏଇଠି ଆମ ଭୋଗରାଗ ବି ଅଛି। ଆଉ ଏଇଟା ମୁଁ ପୂଜା କରୁଛି ଏଇ ଜାଗାରେ ହିଁ। ଆମେ ଦୁଇ ଯା ଆସିକି ଏଇଠି ପୂଜା କରୁଛୁ। ଏମିତି ହିଁ ତ ପୂଜା କରାଯାଏ। ତ ଆପଣମାନଙ୍କର ସାବିତ୍ରୀ ବ୍ରତ କେମିତି ଗଲା ମୋତେ କମେଣ୍ଟ ଦ୍ୱାରା ଜଣାନ୍ତୁ।